ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ସେତେବେଳକାର ବିଦ୍ୟାଳୟ ଏବଂ ବର୍ତ୍ତମାନର ଯେଉଁ ବିଦ୍ୟାଳୟର ପରିବେଶ ହେଇଛି, ଏହା ସମ୍ପୂର୍ଣ୍ଣ ରୂପେ ନବକଳେବର।
ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ବା ରୂପାନ୍ତରଣ କାର୍ଯ୍ୟକ୍ରମ ବହୁତ ଉନ୍ନତ ମାନର ହେଇଛି।
ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟରେ କିଛି ଫରକ ନାହିଁ। ଏସବୁ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କ ପାଇଁ।
ରାଜ୍ୟ ସରକାରଙ୍କ 5T ଜରିଆରେ ଯେଉଁ ଚାକଚକ୍ୟ ଯେଉଁ ସ୍କୁଲ ଲାଗୁଛି, ପୁଣି ଆଉଥରେ ସ୍କୁଲ ଆଡ଼ମିସନ୍ ହେଇକି ପାଠ ପଢ଼ିବା ପାଇଁ।
କ୍ଲାସରୁମ୍ରେ ବସି 3D ମାଧ୍ୟମରେ ସ୍ମାର୍ଟ କ୍ଲାସ୍ରେ ସବୁକିଛି ଦେଖିପାରିବେ, ଯେଉଁଟା ତାଙ୍କୁ ନିଜ ପାଠ ସହିତ ନିଜ ରିଏଲ୍ ଲାଇଫ୍କୁ ଯୋଡ଼ିବାରେ ବହୁତ ସହାୟକ ହେବ।
ଏହି ଟ୍ରାନ୍ସଫର୍ମେସନ୍ ପରେ ଆଗ ଭଳି ଆଉ ବ୍ଲାକ୍ ବୋର୍ଡ଼ ନାହିଁ, ଆମେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛୁ। ଭାରି ମଜା ଲାଗୁଛି, ପଢ଼ିବାର ଆଗ୍ରହ ବଢ଼ୁଛି।
ଯେଉଁ ଆଧୁନିକ ଶିକ୍ଷା ପଦ୍ଧତି ଆଡ଼କୁ ଆଗେଇଛୁ, ଯାହା ଆମ ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ ସୃଷ୍ଟି କରୁଛି।
ଇ ଲାଇବ୍ରେରୀରେ ପିଲାମାନେ ଇଣ୍ଟରନେଟ୍ ମାଧ୍ୟମରେ ବହୁତ ନୂତନ ନୂତନ ବହି ଡାଉନଲୋଡ଼୍ କରି ପଢ଼ିପାରୁଛନ୍ତି।
ଇ ଲାଇବ୍ରେରୀରେ ବସିକି ଆମେ ଯେଉଁ ବହି ପଢ଼ିବା ପାଇଁ ଚାହୁଁଛୁ, ତାହା ଆମେ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ପଢ଼ିପାରୁଛୁ।
ଡିଜିଟାଲ ଶିକ୍ଷା, ବୈଷୟିକ ଶିକ୍ଷା ଏସବୁ ଆମକୁ ମିଳିଛି।
ଆମ ସ୍କୁଲର ଲାଇବ୍ରେରୀ ମୋ ଭଉଣୀର କଲେଜ ଲାଇବ୍ରେରୀ ଠାରୁ ଆହୁରି ବଢ଼ିଆ ହେଇଛି।
ସାଇନ୍ସ ଲାବୋରେଟୋରୀ ଦ୍ୱାରା ସେମାନେ ପରଫେକ୍ଟଲି ତାଙ୍କର ଡେମନଷ୍ଟ୍ରେସନ୍ କରିପାରୁଛନ୍ତି।
କେଉଁ କେମିକାଲ କେମିତି, ସେ ବିଷୟରେ ସବୁ ଆମେ ସାର୍ ଜାଣିପାରୁଛୁ। ଏବେ ସାଇନ୍ସ ଲାବୋରେଟୋରୀ ପାଇଁ ଆମ ବିଜ୍ଞାନ ବୁଝିବା ବହୁତ ସହଜ ହୋଇଯାଇଛି।
ପାଠ ସହିତ ଖେଳକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି।
ଖେଳ ପାଇଁ ନୂଆ କୋର୍ଟ ଆଉ ନୂଆ ଖେଳ ଜିନିଷ ମଧ୍ୟ ଆସିଛି।
ପିଇବା ପାଣି ଠାରୁ ଆରମ୍ଭ କରି ଟଏଲେଟ୍ର ବହୁତ ସୁନ୍ଦର ବ୍ୟବସ୍ଥା ରହିଛି।
ସ୍ୱଚ୍ଛ ପରିବେଶ ଓ ସୁନ୍ଦର ସବୁଜିମା ସହିତ ମୋ ସ୍କୁଲ ଖୁବ୍ ବଢ଼ିଆ ଲାଗୁଛି।
ରୂପାନ୍ତରୀକରଣରେ ସମ୍ପୂର୍ଣ୍ଣ ସବୁଜିମାରେ ଝଲସି ଉଠୁଛି ଆମ ବିଦ୍ୟାଳୟ।
ପିଲାଙ୍କର ସେଇ ସ୍ୱପ୍ନ ଆଜି ସାକାର ହେଇଛି ଏବଂ ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଏକ ସୀମାନ୍ତ ଅଞ୍ଚଳରେ ଏ ପ୍ରକାର ଏକ ବାତାବରଣ ସୃଷ୍ଟି କରିଥିବାରୁ ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କୁ ମୁଁ ଧନ୍ୟବାଦ ଦେବି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ମୋଟ 60ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି।